ନମସ୍କାର ଦର୍ଶକ ବନ୍ଧୁ, ସତ୍ୟପଥର କାହାଣୀ ମାଧ୍ୟମରେ ଆମେ ଆପଣମାନଙ୍କ ପାଖକୁ କୌଣସି ସାମାଜିକ ଘଟଣା ହେଉ କିମ୍ବା କୌଣସି ଆଧ୍ୟାତ୍ମିକ ଘଟଣା ହେଉ ବା କୌଣସି ମହାପୁରୁଷମାନଙ୍କ କଥା ଯାହା ଆପଣମାନଙ୍କ ଉପରେ ପ୍ରଭାବ ପକାଇବ। ଦର୍ଶକ ବନ୍ଧୁ, କାହାଣୀ କେଉଁଠି ନଥାଏ, କାହାଣୀ ଆମରି ଭିତରେ ଥାଏ। ତାକୁ କେଉଁଠି ନା କେଉଁଠି ଆମକୁ ତାହା ଶୁଣିବାକୁ ହିଁ ପଡ଼ିଥାଏ। କାହାଣୀ ମାଧ୍ୟମରେ ପିଲାକୁ ଶିକ୍ଷା ଦିଆଯାଏ, କାହାଣୀ ମାଧ୍ୟମରେ ଆମକୁ ବି ଶିକ୍ଷା ଦିଆଯାଏ। କୁହାଯାଏ ଯେ ବୁଢ଼ୀ ମା କାହାଣୀର ସେଇ ପେଡ଼ି ଭିତରେ ଥାଏ ଅନେକ କିଛି ଶୃଙ୍ଖଳା, ସଂସ୍କୃତି ଆଉ ସଂସ୍କାର। ତାରି ଭିତରୁ ଆଜି ଶୁଣିବା ଗୋଟିଏ ନାଚବାଲି। ଗୋଟିଏ ନାଚବାଲି କିନ୍ତୁ ତାର ଜୀବନରେ ପେଶା ସିନା କରିଛି ନାଚକୁ, କିନ୍ତୁ ନିଶା ଅଛି ଆଉ କିଛି। କିନ୍ତୁ ମଣିଷ ଭାବେ କ'ଣ ନା, ଯିଏ ନାଚକୁ ଓହ୍ଲେଇଲା, ଯିଏ ରାସ୍ତାକୁ ଓହ୍ଲେଇଲା, ଲୋକମାନେ ତାକୁ ଆଙ୍ଗୁଳି ଦେଖାନ୍ତି। ଲୋକମାନେ ଜାଣିପାରନ୍ତି ନାହିଁ ମୋ ଭିତରେ ବି ଭୁଲ ଅଛି, ମୋ ଭିତରେ ବି ଦୁର୍ବଳତା ଅଛି। କିନ୍ତୁ ଅନ୍ୟକୁ ଆଙ୍ଗୁଳି ଦେଖେଇଲେ ଗୋଟାଏ ଆଙ୍ଗୁଳି, ଦର୍ଶକ ବନ୍ଧୁ, ଆମ ହାତକୁ ଆମ ଆଡ଼କୁ ଆସେ ଚାରିଟି ଆଙ୍ଗୁଳି। କିନ୍ତୁ ତା ପୂର୍ବରୁ ନାଚବାଲିଟି ସବୁଦିନ ଭଗବାନଙ୍କୁ, ଠାକୁରଙ୍କୁ ଡାକୁଥାଏ, ହେ ପ୍ରଭୁ, ଯେ ତୁମେ ମୋତେ ଆଶୀର୍ବାଦ ଦିଅ, ମୋତେ ସବୁ ଲୋକମାନେ କାହିଁକି ଭାବୁଛନ୍ତି ମୁଁ ଗୋଟେ ଛାର ନାଚବାଲିଟିଏ। ଏଇଠି ଭଗବାନଙ୍କୁ କହୁଛି, ମୁଇଁ ନଛାର ଜ୍ଞାନୀ ପାମର, ପଡ଼ିଛି ମାୟାର ଫାଶ,
ପଡ଼ିଛି ମାୟାର ଫାଶ,
ତୁମେ କା ପ୍ରଭୁ ମୋ ସାହା ଭରସା, କରିବାକୁ ମାୟା ନାଶ,
କରିବାକୁ ମାୟା ନାଶ।
ରଖିବ ଚରଣେ ତୁମରି କରୁଣା କିରଣ ଢାଳି।
ଓ କରୁଣା କିରଣ ଢାଳି, କରୁଣା କିରଣ ଢାଳି।
ନାଚବାଲିଟି ହେଲେ କ'ଣ ହେଲା, ସବୁବେଳେ ଭଗବାନଙ୍କୁ ଡାକୁଥାଏ। ଥରେ ସେଇ ଇଲାକାର ଯିଏ ରାଜା, ରାଜରାଜୁଡ଼ମାନେ ମନୋରଞ୍ଜନ ପାଇଁ ସେମାନେ ଡାକିଥାନ୍ତି ଏଇ ନର୍ତ୍ତକୀମାନଙ୍କୁ। ରାଜା ଆସିଲେ, କହିଲେ ଆଜି ମୋ ଘରର ମନୋରଞ୍ଜନ ପାଇଁ ତୁମକୁ ନିମନ୍ତ୍ରଣ ଦେଇକରି ଗଲି, ତୁମେ ଆଜି ଆମ ଘରକୁ ନୃତ୍ୟ କରିବାକୁ ଯିବ। ନାଚବାଲି ଚିନ୍ତା କଲେ, ହଁ ରାଜା ଘରକୁ ଯିବେ, କିଛି ଅସୁବିଧା ନାହିଁ। ରାଜା କ'ଣ କରିଛନ୍ତି ନା, ତାଙ୍କର ଯେତେ ଆଉ ଯୁବରାଜ ଅଛନ୍ତି, ତାଙ୍କର ଯେତେ ବନ୍ଧୁବାନ୍ଧବ ଅଛନ୍ତି, ସମସ୍ତଙ୍କୁ ଡାକିଦେଲେ ଏବଂ ରାଜାଙ୍କର ଯିଏ ରାଜଗୁରୁ ଅଛନ୍ତି ସେ ଗୁରୁଙ୍କୁ ମଧ୍ୟ ଯାଇକି ନିମନ୍ତ୍ରଣ କଲେ। କହିଲେ ଆଜି ଗୋଟିଏ ମୁଁ ସନ୍ଧ୍ୟାରେ ଗୋଟେ ଆୟୋଜନ କରିଛି ମୁଁ ମନୋରଞ୍ଜନ ପାଇଁ, ଆପଣ ଟିକେ ଆସିବେ। ରାଜଗୁରୁ ଭାବିଲେ ଯେ ରାଜା କହିଛନ୍ତି ମାନେ ମୋତେ ଯିବାକୁ ହେବ। ରାଜଗୁରୁ ମଧ୍ୟ ଆସିଲେ। ନାଚବାଲି ତାର ଠିକ୍ ସମୟରେ ନାଚ ଆରମ୍ଭ କଲା। ଯେତେବେଳେ ନାଚ ଆରମ୍ଭ କଲା, ସମସ୍ତେ ଚତୁର୍ଦିଗରେ ପୁରା ବସି ଯାଇଛନ୍ତି। ଏହି ସମୟରେ ନାଚବାଲି ନାଚୁଛି, ନାଚୁଛି, ନାଚୁଛି। ଯେତେବେଳେ ନାଚ କରେ, ଯେମିତି ଦର୍ଶକ ବନ୍ଧୁ, କଳାକାରଟିଏ ଯେତେବେଳେ ତାର କଳା ପ୍ରଦର୍ଶନ କରେ, କ'ଣ ମାଗେ ଲୋକମାନଙ୍କୁ? ଏକ ତ ତାଳି, ଯେ ମୁଁ ଯଦି ତାଳି ପାଇଲେ ତାର ଉତ୍ସାହ ବଢ଼େ, ନଚେତ୍ ଗାଳି ତ କମ ଚାହେଁ, କିନ୍ତୁ ଆଉ କିଛି
ଗାଳି। ପୁରସ୍କାର ଚାହେଁ।
ପୁରସ୍କାର ଚାହେଁ।
ଆଜ୍ଞା।
କାହିଁକି ନା ଯଦି ପୁରସ୍କାର ବି ମିଳିଗଲା, କଳାକାରଟି ଖୁସି ହେଇଯାଏ, ଯାହା ହଉ ମୋ ନୃତ୍ୟରେ ବା ମୋ ଗୀତରେ ବା ମୋ କଳାରେ କେଉଁମାନେ ସନ୍ତୁଷ୍ଟ ହେଇଛନ୍ତି। ଆଗକାଳେ ଥିଲା କଳାକୁ ପ୍ରୋତ୍ସାହନ ଦେବା ପାଇଁ ଲୋକମାନେ ଟଙ୍କାରେ ମାଳ କରିକିରି ବେକରେ ବି ପକାଉଥିଲେ, କାହିଁକି ନା ଆଉ ଟିକେ ଉତ୍ସାହ ହେବ ଏବଂ ଭଲ କରିବ। ନାଚବାଲି ନାଚି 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 ଥକି ପଡ଼ିଗଲେଣି, କିନ୍ତୁ ଭାବୁଛନ୍ତି ଏଇ ସଭାରେ ଏତେ ଲୋକ ବସିଛନ୍ତି, କେତେ ରାଜା ବସିଛନ୍ତି, କେତେ ଯୁବରାଜ ବସିଛନ୍ତି, ସ୍ୱୟଂ ମୋତେ ନିମନ୍ତ୍ରଣ କରିକିରି ଆଣିଥିବା ରାଜା ମଧ୍ୟ ବସିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କାହାର ପୁରସ୍କାରଟିଏ ମୋ ପାଖକୁ ଆସିଲାନି। ତାମାନେ କ'ଣ ମୋ ନାଚ ଭଲ ଲାଗୁନି ବୋଧେ। ମନ ଭିତରେ ଯେତେବେଳେ ଏ ଚିନ୍ତନ ଆଣିଛି, ଆଜ୍ଞା ଯିଏ ବାଜା ବଜାଉଥିଲେ ସିଏ ବି ବଜେଇବାର ଗୋଟେ ଉତ୍ସାହ ଥାଏ। ଯେତେବେଳେ ଦେଖିଲେ ଯେ କାହା ପଟରୁ ପ୍ରଶଂସା ମିଳୁନି କିମ୍ବା ପୁରସ୍କାର ମିଳୁନି, ସିଏ ବି ଟିକେ ବଜେଇବାରେ ଏପଟ ସେପଟ କରିଦେଲେ।
ଏଇଠି ନାଚବାଲି କହୁଛି ବହୁତ ଗଲା ଅଳ୍ପ ରହିଲା, ଇଏ ବି ଚାଲିଯିବ, ତାଳ ଭଙ୍ଗ ହେଲେ କୂଳେ ଦାଗ ଲାଗିଯିବ। ଏମିତି ଗୋଟେ କଥା ସିଏ କହିଦେଲେ, ଇସାରା କରିଦେଲେ କାହାକୁ ନା ତାର ତବଲା ବଜାଉଥିବା ପିଲାକୁ କହିଲେ। ଗୋଟିଏ ସଙ୍ଗୀତଜ୍ଞ ହଉ, ସେ କାହାକୁ ଅପେକ୍ଷା କରେ ନା ତାର ଦୁଇ ଜଣ ବାଦ୍ୟକାର। ଯଦି ବାଦ୍ୟକାର ଠିକ ନାହିଁ, ଯେତେ ସୁର ଥାଉ ତାହେଲେ ସଙ୍ଗୀତ ଟିକେ ବେସୁରା ଲାଗେ। ସେମିତି ଯେତେବେଳେ ବାଦ୍ୟକାର ବି ଚିନ୍ତା କରୁଛନ୍ତି, ଯଦି ଏତେ ଭଲ ନ ହେଇଥାନ୍ତେ ତ ରାଜା କାହିଁ ତାଙ୍କୁ ନିମନ୍ତ୍ରଣ କରିଥାନ୍ତେ, ନିମନ୍ତ୍ରଣ କରି ଆଣିଛନ୍ତି। ଆଉ ଇଏ କହିଲେ ହିଁ ବହୁତ ଗଲା ଅଳ୍ପ ରହିଲା, ଇଏ ବି ଚାଲିଯିବ, ତାଳ ଭଙ୍ଗ ହେଲେ କୂଳେ ଦାଗ ଲାଗିଯିବ। କିନ୍ତୁ ଏ ରାଜାଙ୍କର ଏପର୍ଯ୍ୟନ୍ତ କ'ଣ ମନରେ ପଶିନି। ଏଇଠି ଭାଗବତରେ କୁହାଯାଉଛି, ଯେ ରାଜା ପ୍ରଜା ମନ ରଞ୍ଜେ, ରାଜ୍ୟ ସମ୍ପଦ ସୁଖେ ଭୁଞ୍ଜେ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଯେତେବେଳେ ଏତିକି କହିଦେଇଛନ୍ତି, ବହୁତ ଗଲା ଅଳ୍ପ ରହିଲା, ଏ ବି ଚାଲିଯିବ, ତାଳ ଭଙ୍ଗ ହେଲେ କୂଳେ ଦାଗ ଲାଗିଯିବ, ଏଇ କଥାଟା ହଠାତ୍ ତାଙ୍କର ଗୁରୁଙ୍କ କାନରେ ବି ପଡ଼ିଯାଇଛି, ଏ କଥାଟା ରାଜକୁମାରଙ୍କ କାନରେ ପଡ଼ିଛି, ଏ କଥାଟା ରାଜକୁମାରୀଙ୍କ ସମସ୍ତ ସଭା ସାରା ଏ କଥା ଶୁଣି ଦେଇଛନ୍ତି। ଗୁରୁଙ୍କୁ କ'ଣ କରିଥିଲେ, ଯେତେବେଳେ ବସିଥିଲେ ରାଜା ଗୁରୁଙ୍କୁ କିଛି ସୁନା ରୂପା ବା ଟଙ୍କା କିଛି ଦେଇଥିଲେ, ରଖିଥାଅ, କାରଣ ଜାଣିଛନ୍ତି ଆମେ ଉତ୍ସବକୁ ଆସିଛନ୍ତି ମାନେ ଦରକାର କେତେବେଳେ ଦକ୍ଷିଣାଟା ଦେବା। ଗୁରୁ ଯେତେକ ଧରିଥିଲେ ସବୁତକ ନେଇକିରି ନାଚବାଲିକି ଦେଇଦେଲେ। ଗୁରୁ ସବୁ ନେଇକିରି ଦେଇ ଦେଇଛନ୍ତି। ରାଜାଙ୍କର ଗୋଟିଏ ପୁତ୍ର ଥିଲେ ଏବଂ ଗୋଟିଏ କନ୍ୟା ବି ଥିଲେ। ରାଜକୁମାର ବି ସେଇ ସଭାରେ ଅଛନ୍ତି, ରାଜକୁମାରୀ ବି ସେଇ ସଭାରେ ଅଛନ୍ତି। କିନ୍ତୁ ଏଇଠି ଗୁରୁ ଚିନ୍ତା କରୁଛନ୍ତି, କହିଲେ ଯାହା ଶୁଣନ୍ତି ନୀତି ନୀତି ନିବିଡ଼େ ବଡ଼ ପିରତି,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଗୁରୁଙ୍କୁ ଯେତେବେଳେ ଦେଖିଦେଲେ ରାଜକୁମାର ଯାଇ ଦେଇଦେଲେ ଏବଂ ଗୁରୁଙ୍କୁ ପଚାରିଲେ, ଗୁରୁଦେବ ତୁମେ କ'ଣ ପାଇଁ ଦେଇଦେଲ? ଗୁରୁଦେବ କହୁଛନ୍ତି, ମୁଁ ଯୋଉ ଆଜି ରାଜ ଏ ଉତ୍ସବରେ ବସିଛି, ଏଇ ଯୋଉ ନାଚବାଲିକି ମୁଁ ଗୁରୁ ଭାବି ସବୁ କିଛି ଦେଇଦେଲି। ରାଜକୁମାର ମନେ ମନେ କହିଲେ ଯେ ସିଏ କ'ଣ କହିଲେ କି? ରାଜକୁମାର ବି କହୁଛନ୍ତି ବହୁତ ଗଲା ଅଳ୍ପ ରହିଲା, ଇଏ ବି ଚାଲିଯିବ, ଯଦି ଚିନ୍ତନ ନ ବଦଳିଲା ତାହେଲେ ଜୀବନରେ ପାପ ଲାଗିଯିବ। ରାଜକୁମାର ବେକରେ ଗୋଟିଏ ହାର, 9 ଲକ୍ଷ ଟଙ୍କାର ଗୋଟେ ହାରଟା ପକେଇଥିଲେ। ଆଉ ତ ରାଜକୁମାରଙ୍କ ପାଖରେ କିଛି ନଥିଲା। ସିଏ ଅନେଇଲେ ଆଗ ପଛ କୋଉଠି ତ ନାହିଁ, ବାପା ସିନା ଗୁରୁଙ୍କୁ ଦେଇଥିଲେ, ମୋ ପାଖରେ କ'ଣ ଅଛି? ସେ ଗୁରୁଙ୍କୁ ଉଠିବା ଦେଖିକିରି ସିଏ କ'ଣ କଲେ ନା ବେକରୁ ସେଇ ହାରଟା ଖୋଲି ନେଇକିରି ସେଇ ନାଚବାଲିକି ଦେଇଦେଲେ। ରାଜା ଯେତେବେଳେ ଦେଖିଲେ ଗୁରୁ ତ ଉଠିଥିଲେ ଉଠିଥିଲେ, ପୁଣି ରାଜକୁମାର କ'ଣ ଉଠିକି ଯାଇକିରି ବେକରୁ ହାରଟା ଦେଇଦେଲେ। ଏବେ ରାଜକୁମାର ଯେତେବେଳେ ଦେଇ ଦେଇକିରି ଆସିଛନ୍ତି, ରାଜା ମନେ ମନେ ଭାବୁଛନ୍ତି ମୋର ତ କାମ ହେଲା ପ୍ରଜାଙ୍କୁ ସୁଖରେ ରଖିବା, କିନ୍ତୁ ଏମାନେ କ'ଣ ପାଇଁ ଉଠିକି ଯାଇ ଦେଇ ଦେଉଛନ୍ତି? ଏଇଠି ଭାଗବତରେ କୁହାଯାଇଛି, ପ୍ରଜାଙ୍କୁ ପୁତ୍ର ପ୍ରାୟ ଚିତେ, ବିପ୍ରଙ୍କୁ ସେବା ଯାର ନୀତେ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସାମାନ୍ୟ ରାଜ୍ୟର ଲୋଭରେ ପାପ ପୁଣ୍ୟ ବିଚାର ନ କରେ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ରାଜା କହୁଛନ୍ତି, ଆରେ ଗୁରୁ ତ ଦେଇଥିଲେ ଦେଇଥିଲେ, ମୋ ପୁଅ ଉଠି ଯାଇକି ତା ବେକରେ ଥିବା 9 ଲକ୍ଷ ଟଙ୍କାର ହାରଟାକୁ ଦେଇଦେଲେ। ଯେତେବେଳେ ପୁଅ ଦେଇକିରି ଫେରିଛି, ରାଜକନ୍ୟା ସେତେବେଳେ ଚିନ୍ତା କରୁଛନ୍ତି, କ'ଣ କହିଲା ସିଏ? ବହୁତ ଗଲା ଅଳ୍ପ ରହିଲା, ଇଏ ବି ଚାଲିଯିବ। ଯଦି ଭାବନା ନ ବଦଳିବ କୂଳେ ଦାଗ ଲାଗିଯିବ। କହିଲେ କୂଳରେ କାହିଁ ଦାଗ ଲାଗିବ? ରାଜକୁମାରୀ ପାଖରେ ଯାହା କାନରେ ହାତରେ ଯାହା ସୁନା ଥିଲା, ରାଜକୁମାରୀ ସବୁ ନେଇକରି ଓହ୍ଲେଇକିରି ଯେତେବେଳେ ଦେଇ ଦେଇଛନ୍ତି, ରାଜାଙ୍କର ଲକ୍ଷ୍ୟ ପଡ଼ିଗଲା ଯେ ଗୁରୁ ଦେଇ ଦେଇ ସାରିଲେଣି, ପୁତ୍ର ଦେଇ ଦେଇ ସାରିଲେଣି, କନ୍ୟା ଦେଇ ସାରିଲେଣି, କାହିଁ ହୁଏତ ଆଉ ଯେତେ ରାଜଦରବାରରେ ବସନ୍ତି ଏ ଯଦି ଏଇ ନାଚବାଲିକି ସବୁ ଦେଇଦେବେ କେମିତି ହବ କହିକିରି ହଠାତ୍ କହିଲେ, ଏ ବନ୍ଦ କର, ସେ ନାଚ ବନ୍ଦ କର, ସେ ବାଜା ବନ୍ଦ କର, ସେ ହାରମୋନିୟମ ବନ୍ଦ କର, ସବୁ ବନ୍ଦ କର। ହଠାତ୍ ସବୁ ଥପ୍। କହିଲେ କ'ଣ ପାଇଁ ସବୁ ବନ୍ଦ? ନା ପ୍ରଥମେ ଆଗେ ରାଜା ପଚାରିଲେ, କହିଲେ ଗୁରୁଦେବ ତୁମେ ମୋତେ କୁହ, ମୁଁ ଯାହା ଦେଇଥିଲି ତୁମେ କାହିଁକି ନେଇକିରି ସବୁ ଜିନିଷ ନେଇକିରି ସେ ନାଚବାଲିକି ଦେଇଦେଲ? ସେ ନାଚବାଲି ଏମିତି କ'ଣ କହିଲେ କି? ଗୁରୁ କହିଲେ ଜୀବନ ତମାମ ମୁଁ ଭଗବାନଙ୍କୁ ଡାକିଥିଲି, ଜୀବନ ତମାମ ମୁଁ ତପସ୍ୟା କରୁଥିଲି, କିନ୍ତୁ ଆଜି ତୁମେ କହିଲ ନିହାତି ମୋତେ ଯିବାକୁ ହବ, ମୁଁ ଆସିଲି। ବାରମ୍ବାର ଯେଉଁ ଜିନିଷ କାନରେ ଶୁଣାଯାଏ ଏବଂ ଆଖିରେ ଦେଖାଯାଏ, ଏଇଟା ମଣିଷର ଚରିତ୍ର ଉପରେ ପ୍ରଭାବ ପକାଏ। ଯାହାଫଳରେ ମୁଁ ଭଲ କାମ କରୁଥିଲି, ଆଉ ସିଏ କହିଲେ କ'ଣ ନା ବହୁତ ଗଲା ଅଳ୍ପ ରହିଲା, ଇଏ ବି ଚାଲିଯିବ। ଦୃଷ୍ଟିଭଙ୍ଗୀ ଯଦି ବଦଳିଗଲା ତୁମ ଜୀବନରେ ବି ଦାଗ ଲାଗିଯିବ। ତେଣୁ ମୁଁ ଯଦି ଆସି ମୋରି ଆଖି ଆଗରେ ନାଚୁଥିବା ଝିଅଟାକୁ ଦେଖିକିରି ଏଇ ଭିତରେ ମନୋରଞ୍ଜନ କରିପାରିଲି, ତାହେଲେ ମୋର ଏତେ ଦିନର ଠାକୁରଙ୍କୁ ଡାକିବାରେ କୂଳରେ ଦାଗ ଲାଗିଯିବ। ସେ କହୁଛନ୍ତି, ତୁ ଯେବେ ଏକ ଭାବେ ଭାବୁ ଏ ଘୋର ସଂସାର ତରିବୁ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଯଦି ଏକ ଭାବରେ ତୁ ଭାବିଥିବୁ ତାହେଲେ କ'ଣ କରିବୁ ନା ଏ ଭବ ସଂସାରରୁ ତରିବୁ। ମୋ ଭାବନା ଯେତେବେଳେ, ମୋ ଦୃଷ୍ଟି ଶକ୍ତି ଯେତେବେଳେ ବଦଳି ଯାଉଛି, ସେଥିପାଇଁ ମୁଁ କ'ଣ କଲି, ମୋତେ ଆଜି ଗୋଟିଏ ଶିକ୍ଷା ଦେଇଦେଲେ ଏଇ ଯେଉଁ ନାଚବାଲି, ମୋର ଚୁଟି ପାଚିଗଲାଣି, ମୋତେ ବୟସ ହେଇଗଲାଣି, ମୁଁ ଶେଷ ସମୟରେ ଆଉ ଭୁଲ ନ କରେ, ଏ ନାଚବାଲି କଥାରେ ମୁଁ ତାକୁ ଏତିକି ଜିନିଷ ଦେଇଦେଲି, ତାକୁ ଆଜି ଗୁରୁ ବନେଇଦେଲି। ହଉ ଠିକ୍ ଅଛି, ତୁମେ ତ ଗୁରୁ ମାନିଲ ମାନିଲ। ରାଜପୁତ୍ରକୁ ପଚାରିଲେ, ନିଜର ପୁଅକୁ ଡାକିକି ପଚାରିଲେ, କହିଲେ ଆଚ୍ଛା ଯଦି ଗୁରୁଦେବ ସିଏ ତାଙ୍କର ତପସ୍ୟାରେ ରତ ରହୁଥିଲେ କିମ୍ବା ଠାକୁରଙ୍କୁ ଡାକୁଥିଲେ, ତାଙ୍କର ଦୃଷ୍ଟିଶକ୍ତି ବଦଳିବନି ବୋଲି ସିଏ ସବୁ ଦେଇଦେଲେ, ତ ତୁମେ ବେକରେ ଥିବା ଇଏ 9 ଲକ୍ଷ ଟଙ୍କାର ହାର ଗୋଟେ ସାମାନ୍ୟ ନାଚବାଲିକି ଦେଲ, ଏହାର କ'ଣ କାରଣ କୁହ? ଯୁବରାଜ କହୁଛନ୍ତି, ବାପା ଅନେକ ଦିନ ହେଲାଣି, ଧୀରେ ଧୀରେ ମୁଁ ବି ବଡ଼ ହେଲେଣି, ମୁଁ ଯୁବରାଜରୁ ରାଜା ହେବାକୁ ଚାହିଁଲେଣି, କିନ୍ତୁ ତୁମର ରାଜା ହେବାର ଯେଉଁ ସଉକ ତୁମର ଛାଡ଼ିବାର ନାଁ ଧରୁନ। ତୁମେ ସବୁବେଳେ ମୋତେ କେତେବେଳେ ରାଜଗାଦିରେ ପହଞ୍ଚେଇବା ପାଇଁ ତୁମେ ଇଚ୍ଛା କରୁନା, ତୁମେ ରାଜା ହିଁ ରହିବ। ମୁଁ ଦେଖୁଛି ତୁମେ କହିଲ ତୁମ ଅନ୍ତେ ମୁଁ ହେବି ରାଜା, ଯଦି ତୁମର ଅନ୍ତ ହେଲେ ମୁଁ ରାଜା ହେବି, ତୁମେ ବଞ୍ଚିଥିବା ଭିତରେ ମୁଁ ହେଇପାରିବି ନାହିଁ। ମୁଁ ଭାବିଲି ଯେ ଆଜି ରାତିରେ ଏଇ ଫଙ୍କସନ୍ ସରିଗଲା ପରେ ମୁଁ 2 4ଟା ଲୋକ ଠିକ୍ କରିଥିଲି, କାହିଁକି ବାସ୍
କାମ ସାରିଦେବା ପାଇଁ ଆଉ।
ମୂଳୁ ତ ସଫା କରିଦେବି ଗଲା ଆଉ।
ବାସ୍ କହିଲେ ମୂଳୁ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁଁ ସେଥିପାଇଁ ଚିନ୍ତା କରିଥିଲି ଆଜି ରାତିରେ ତୁମକୁ ମାରିଦେବି, ମାରି ଦେଇ ସାରିଲା ପରେ ନେଇକି କେଉଁ ଜଙ୍ଗଲରେ ପକେଇଦେବି, କେହି ଜାଣିପାରିବେ ନାହିଁ, କାଲି ସକାଳେ ମୁଁ ହେବି ରାଜା। ଏଥିପାଇଁ ମୁଁ ଚିନ୍ତା କରିଥିଲି। କିନ୍ତୁ ସିଏ କହିଲା ବହୁତ ଗଲା ଅଳ୍ପ ରହିଲା, ଆରେ ବୁଢ଼ା ତ ବୁଢ଼ା ହେଇଗଲାଣି, ଆଉ ଅଳ୍ପ ସମୟ ରହିଲା, ଇଏ ବି ଚାଲିଯିବ, କେଉଁଦିନ ଠକିନି ପଡ଼ି ମରିଯିବ, ତୁ କାହିଁକି ମାରିବୁ, ତୋ ଜୀବନରେ ପାପ ଲାଗିଯିବ। କହିଲେ ମୁଁ ଏଇଆ ଭାବିକିରି ମୋ ବେକରେ ଥିବା ହାରଟାକୁ ତାକୁ ଦେଇଦେଲି। ବର୍ତ୍ତମାନ ରାଜା ଆସିଲେ ରାଜକୁମାରୀଙ୍କ ପାଖକୁ, କହିଲେ ଆଚ୍ଛା ସେ 2 ଜଣ ତ ସେଇଥିପାଇଁ ଦେଲେ, ତୁମେ କାହିଁକି ଦେଇଦେଲ? ରାଜକୁମାରୀ କହିଲେ ବୟସ ବଢ଼ିବା ସହିତ ମୋର ବି ଯୌବନ ଆସି ପହଞ୍ଚିଗଲାଣି, ମୁଁ ଚାହେଁ ବିବାହ କରିବା ପାଇଁ।
କିନ୍ତୁ ତୁମ ରାଜାର ଅହଙ୍କାର ଯୋଗୁଁ ତୁମେ ଆଉ ମୋତେ ବିବାହ କରିବାର ନାଁ ଧରୁନ। ଆମ ଘରେ ଥିବା ଯେଉଁ ଦରୱାନଟିଏ ଅଛି ବା ଯେଉଁ ସୁରକ୍ଷାକାରୀ ଅଛି, ଯେଉଁ ସୁରକ୍ଷାକାରୀ ଆମ ଘରେ ଅଛି, ମୁଁ ତାକୁ ମନେ ମନେ ଭଲ ପାଉଛି। ମୁଁ ଆଜି ଚିନ୍ତା କରିଥିଲି ଯେ ଇଏ ଫଙ୍କସନ ସରିଥିବ, ଇଆଡ଼େ ଚାଲୁଥିବ, ଆମେ କ'ଣ କରିବା, ଦୁଇ ଜଣ ଯାକ ଭାଗିକିରି ପଳେଇବା। ହଁ, ଯେତେବେଳେ ପଳେଇବା ବୋଲି ମୁଁ ଚିନ୍ତନ କରିଥିଲି, ଆଉ ତୁମେ ଯେତେବେଳେ ଡାକିଲ ଯେ ମୁଁ ଆଉ ତୁମ କଥା ଭାଙ୍ଗି ପାରିଲି ନାହିଁ, ଆସିଲି ବସିଛି। ତେଣୁ ମନେ ମନେ ଭାବିଲି କେତେବେଳେ ଅନ୍ୟମନସ୍କ ସମସ୍ତେ ହେଲେ ମୁଁ ଉଠି ପଳେଇବି। କିନ୍ତୁ ସିଏ ଯେଉଁ କହିଲା ବହୁତ ଗଲା ଅଳ୍ପ ରହିଲା, ସିଏ ବି ଚାଲିଯିବ, ଚରିତ୍ର ଭଙ୍ଗ ହେଲେ କୂଳରେ ଦାଗ ଲାଗିଯିବ। ମୁଁ ଭାବିଲି ମୋ ବାପା ତ ବୁଢ଼ା ହେଇଯିବେ, ନିହାତି ମରିବେ, ଆଉ ତ ଅଳ୍ପ ରହିଲା, ଇଏ ବି କେଉଁଦିନ ଚାଲିଯିବ। ମୁଁ ଯଦି ଥରେ ପଳେଇଗଲି, ଲୋକମାନେ କହିବେ ରାଜକୁମାରୀ ପଳେଇଗଲେ, ମୋ ବାପା ମୋ ଭାଇଙ୍କର ତାଙ୍କର କୂଳରେ ଦାଗ ଲାଗିଯିବ, ମୋ ଚରିତ୍ରରେ ଦାଗ ଲାଗିଯିବ, ମୋ ଉପରେ ଗୋଟେ ପ୍ରଭାବ ପଡ଼ିଲା। ମୁଁ ଭାବିଲି ନାଇଁ ଯିବିନି, ଦେଖାଯାଉ ବାପା କ'ଣ କରୁଛନ୍ତି। ସେଥିପାଇଁ ଯାହା ଗହଣା ଗାଣ୍ଠି ମୁଁ ସବୁ ଲଗେଇକିରି ବଇଥିଲି ତା ସାଙ୍ଗରେ ପଳେଇବି ବୋଲି ନେଇକିରି, ସେଥିପାଇଁ ସବୁତକ ଓହ୍ଲେଇ ଆହ୍ଲେଇକି ତାକୁ ଦେଇଦେଲି। ଏବେ ରାଜା ଭାବିଲେ ବାহ, ଇଏ ସମସ୍ତେ ମୋତେ ଆଜି ଶିକ୍ଷା ଦେଇଦେଲେ। ଦର୍ଶକ ବନ୍ଧୁ, ମୋର ଏଇଠି ଗୋଟେ ଛୋଟ କଥା, ଯଦି ପୁଅ ଯୋଗ୍ୟ ହେଇଗଲାଣି ଆମେ କ'ଣ କରିବା, ସିନ୍ଦୁକର ଚାବି ବି ବେଳେବେଳେ ପୁଅ ହାତରେ ଦେବାକୁ ପଡ଼ିବ। ଯଦି ବୋହୂ ଆସିଲାଣି, ବୁଢ଼ୀ ହେବା ପର୍ଯ୍ୟନ୍ତ ଶାଶୁ ଆଉ ଅଣ୍ଟାରେ ନ ମାରି ବୋହୂକୁ ବି ଦେବାକୁ ପଡ଼ିବ। କାହିଁକି ନା ସିଏ ଯେମିତି କହିଲେ ବହୁତ ଗଲା ଅଳ୍ପ ରହିଲା, ଇଏ ବି ଚାଲିଯିବ। ଯଦି ଚିନ୍ତନ ନ ବଦଳିଲା ତାହେଲେ ଜୀବନରେ ପାପ ଲାଗିଯିବ। ଏଇଠି ରାଜା କହିଲେ ଗୁରୁଦେବ ତ ମୋର ଅଛନ୍ତି, ସାଙ୍ଗେ ସାଙ୍ଗେ ରାଜ୍ୟାଭିଷେକ ହଉ, କାହାକୁ? ପୁଅକୁ। ଏଇଠି ମୁଁ ରାଜକୁମାରକୁ ରାଜା କରିଦେବି। ବସେଇ ଦେଇ ସାଙ୍ଗେ ସାଙ୍ଗେ ରାଜା କରିବାର ବ୍ୟବସ୍ଥା କରିଦେଲେ। ଏବଂ ରାଜ୍ୟସଭାକୁ ସେଇ ଯେଉଁ ମହୋତ୍ସବକୁ ଆସିଥିବା ସବୁ ରାଜକୁମାରମାନଙ୍କ ଭିତରୁ ରାଜକୁମାରୀ କି କହିଲେ, ମୁଁ ତ ଆଜି ପର୍ଯ୍ୟନ୍ତ ସ୍ୱୟଂବର ସଭା କରିପାରିନଥିଲି, ଆଜି ସମସ୍ତ ରାଜ ଏଇ ସଭାରେ ତୁ ଯେଉଁ ରାଜକୁମାରକୁ ମନପସନ୍ଦ ବର ଚିନ୍ତା କରିବୁ ଆଜି ହିଁ ଚିନ୍ତା କର, ମୁଁ ଆଜି ହିଁ ବିବାହ କରିଦେବି। ତାପରେ ରାଜକୁମାରଙ୍କର ଅଭିଷେକ ହେଇଗଲା, ରାଜକୁମାର ରାଜା ହେଇଗଲେ। ଏବେ ଗୋଟିଏ ଫୁଲମାଳ ମଗା ହେଲା, ଯେଉଁ ଫୁଲମାଳକୁ ଧରିକି ରାଜକୁମାରୀ ଗଲେ ତାଙ୍କର ବର ଅନୁସନ୍ଧାନରେ। ସିଏ ଗୋଟିଏ ରାଜକୁମାର ବେକରେ ବି ଫୁଲମାଳ ଦେଲେ, ଆଣିକିରି ଭଲ ଭାବରେ ତାକୁ ବିବାହ କରିଦେଲେ। ଏଇଠି ଭଗବାନ କହୁଛନ୍ତି ଭାଗବତରେ, ସାମାନ୍ୟ ରାଜ୍ୟର ଲୋଭରେ ପାପ ପୁଣ୍ୟକୁ ସେ ନ ଡରେ,
ଏ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିବେକ ଜ୍ଞାନ ହୁଏ ନଷ୍ଟ, ହୁଅଇ ପୁରୁଷାର୍ଥ ଭ୍ରଷ୍ଟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
କହିଲେ ସାମାନ୍ୟ ରାଜ୍ୟର ଲୋଭରେ ଯଦି ପାପ ପୁଣ୍ୟକୁ ନ ଡରେ ତାହେଲେ କ'ଣ ନା ଏଇ ପରିସ୍ଥିତି ସୃଷ୍ଟି ହେବ। ତେଣୁ ରାଜା କ'ଣ କଲେ ନା ରାଜକୁମାରକୁ ଦେଇସାରିଲା ପରେ ଆଉ ରାଣୀ ରାଜକୁମାରୀକି ବିବାହ କରିସାରିଲା ପରେ ଏବେ ସେ ସଭାରେ କହୁଛନ୍ତି, ବହୁତ ଗଲା ଅଳ୍ପ ରହିଲା, ଇଏ ବି ଚାଲିଯିବ। ବଞ୍ଚିଥିବା ଏଇ ଜୀବନକୁ ଯଦି ମୁଁ ଭଗବାନଙ୍କ ଚରଣ ତଳେ ଲଗେଇଦେବି ନା, ଏ ବେଢ଼ା ପାର ହୋଇଯିବ କହିକିରି ଗୁରୁଙ୍କ ଚରଣ ତଳେ ପଡ଼ିଗଲେ। କହିଲେ ଗୁରୁଦେବ, ଆପଣ ମୋତେ ଆଜି ମାଲ୍ୟାର୍ପଣ କରନ୍ତୁ, ମୋତେ ଆଜି ଦୀକ୍ଷା ଦିଅନ୍ତୁ, ମୋତେ ଆଜି ହରିନାମର ସେ ରସରେ ଟିକେ ବୈରାଗ୍ୟ ଆଡ଼କୁ ନେଇଯାଆନ୍ତୁ। ଏଇଠି ଭଗବାନ କହୁଛନ୍ତି, ତୁ ଯେବେ ଏକ ଭାବେ ଭାବୁ ଏ ଘୋର ସଂସାର ତରିବୁ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ
ଏଇଠି ଭଗବାନ କହୁଛନ୍ତି, ତୁ ଯେତେବେଳେ ମତେ ଏକ ଭାବରେ ବା ମନ ପ୍ରାଣ ଦେଇକିରି ଡାକିବୁ, ତାହେଲେ କ'ଣ ହବ ନା ତୁ ଆଉ ମୁଁ, ଆତ୍ମା ଆଉ ପରମାତ୍ମାଙ୍କ ଭିତରେ ଗୋଟିଏ ମିଳନ ହେଇଯିବ। କହିଲେ ମାନବ ଦେହ ପାଇ କରି ଯେନ ଭଜାଇ ନର ହରି,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଏବେ କ'ଣ କରିଛି ନା ମାନବ ଦେହ ପାଇଛି ମାନେ ଭଗବାନଙ୍କୁ ଡାକିବି। ଗୁରୁଦେବ ତା ବେକରେ କମଣ୍ଡଳୁ ଦେଇଦେଲେ, ତା ହାତରେ ବେକରେ ଗୋଟେ ରୁଦ୍ରାକ୍ଷ ପକେଇଦେଲେ, ଚିତା ଚୈତନ୍ୟ କାଟିଲେ। କହିଲେ ରାଜା, ଏବେ ମୋ ସାଙ୍ଗରେ ତୁମେ ଚାଲ, ଆମେ ତପସ୍ୟାରେ ଯିବା, ଏ ରାଜ୍ୟକୁ ପିଲାମାନେ ଚଳାନ୍ତୁ। କିନ୍ତୁ ନାଚବାଲି ଅଛି, ପଇସା ଦିଆହେଇନି। ଏବେ ରାଜା ବି ଗଲେ, ନାଚବାଲିକି ବହୁତ କିଛି ପୁରସ୍କାର ଦେଲେ ଏବଂ ଲମ୍ବ ହେଇ ଗୋଡ଼ ତଳେ ପଡ଼ିଲେ। କହିଲେ ଆଜି ତୁମେ ମୋର ଆଖି ଖୋଲିଦେଲ, ତୁମେ ଏକା ମୋ ଗୁରୁଙ୍କର ଗୁରୁ ହେଲନି, ମୋର ଗୁରୁ ହେଲ, ମୋ ଗୁରୁଙ୍କର ଗୁରୁ ହେଲ, ମୋ ପିଲା ଦୁଇ ଜଣଙ୍କର ଗୁରୁ ହେଇକରି ତାଙ୍କୁ ଚରିତ୍ର ବା ସୁଚରିତ୍ର ବାଟକୁ ଆଣିଥିବାରୁ ଆଜି ତୁମକୁ ଧନ୍ୟ ଧନ୍ୟ। ସାମାନ୍ୟ ଗୋଟିଏ ନାଚବାଲି ବି ଗୁରୁ ହେଇପାରନ୍ତି। ଏତିକି କଥା କହି ରାଜା ଚାଲିଗଲେ ଏବଂ ରାଜକୁମାର ସୁଚାରୁ ରୂପରେ ରାଜ୍ୟକୁ ଚଳେଇଲେ। ଦର୍ଶକ ବନ୍ଧୁ, ଏ କାହାଣୀଟିରୁ ଆମେ ଏହା ଜାଣିଲେ ଯେ ଜୀବନରେ ଯାହା ଚାଲିଯାଇଛି ତାକୁ ଅତୀତରେ ଛାଡ଼ିଦିଅ, ଯାହା ଆଗକୁ ହେବାର ଅଛି ସେ ଭବିଷ୍ୟତର ଅନ୍ଧକାରରେ ବର୍ତ୍ତମାନର ଜୀବନକୁ ନେଇ ଆମେ ଆଗକୁ ଯିବା, ତେଣୁ ଯାଇ ଜୀବନରେ ଆମେ ସଫଳତା ପାଇବା। ଆଜି ପାଇଁ ଏ କାହାଣୀ ଟିକେ ଏଇଠି ରଖିବା, ସମୟ ଆମକୁ ଇସାରା ଦେଲାଣି, ଆମକୁ ଯିବାକୁ ହେବ। ଆପଣମାନେ ସୁଖରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ସମସ୍ତେ ନିରୋଗରେ ରହନ୍ତୁ, ଏଇ କାମନା ସହିତ ଆମେ ଆଜି ପାଇଁ ରହୁଛୁ। ପୁଣି ଆସିବୁ ନୂଆ ଏକ ଅଧ୍ୟାୟରେ ସିଦ୍ଧାର୍ଥ ଟିଭିର ସତ୍ୟ ପଥେ ଘେନିଯାଅ ମତେ କାର୍ଯ୍ୟକ୍ରମରେ। ସେତେବେଳ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।